ହାଇଡ୍ରାମା ପରେ ମଣ୍ଡି ଓ ଧାନ ସମସ୍ୟା ନେଇ ନବୀନ ନିବାସରେ ବିଜେପି ପ୍ରତିନିଧି ଦଳ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ବିଜେପି ଟିମ୍ରେ ଥିବା ବିଧାୟକ ଜୟନାରାୟଣ ମିଶ୍ର କିନ୍ତୁ ନବୀନ ନିବାସକୁ ଯାଇନଥିଲେ। ମୁଖ୍ୟମନ୍ତ୍ରୀ ଯାହା କହିବାର କଥା ସେ ବିଧାନସଭାରେ କହିବେ, ହେଲେ ନବୀନ ନିବାସ ଯିବେନି। ନବୀନ ନିବାସ ଭିତରକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ପ୍ଲାନ୍ ନଥିଲା ବୋଲି କହିଛନ୍ତି ଜୟନାରାୟଣ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆସିବା ପରେ ବିଜେପି ବିଧାୟିକା କୁସୁମ ଟେଟେ କହିଛନ୍ତି, ଏତେ ଗହଳି ଭିତରେ ସେ କୁଆଡ଼େ ଗଲେ ଆମେ ଜାଣିପାରିଲୁ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟିବା ପ୍ଲାନ୍ ନଥିଲା, ତେଣୁ ସେୟା ଭାବି ସେ ଯାଇନଥିବେ। ହେଲେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ କହିଛନ୍ତି, ଜୟନାରାୟଣ ବିଜେପିର ବିଧାୟକ, ସବୁ ନେତା ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଥିବା ବେଳେ ସେ କହିପାରିବେ କାହିଁକି ଗଲେନି।
ଅନ୍ୟମାନେ ଯାଉଛନ୍ତି, ଆପଣ ଯାଉନାହାନ୍ତି? ଆପଣଙ୍କର
ଡିସାଇଡ୍ ହେଇଥିଲା, ସେ ଲାଇନ୍ରେ ଡିସାଇଡ୍ ହେଇଥିଲା, ଆଉ ସେ ଲାଇନ୍ ମୁଁ ଭାଙ୍ଗିବିନି। ସେ ଲାଇନ୍ଟା ଥିଲା ଆମେ ଖାଲି ତାଙ୍କୁ ଖୋଜିବା ଏବଂ ତାଙ୍କୁ ଅନୁରୋଧ କରିବା ବିଧାନସଭାକୁ ଆସିବେ।
ଲାଇନଟା କ'ଣ ଥିଲା? କିନ୍ତୁ ଭିତରକୁ ଯା ହେଇଥିଲା।
କିଛି କଥା ହେଇନି।
ନିଶ୍ଚୟ ସେ ପ୍ରକାର ତ ହୋଇଛି, କିନ୍ତୁ ଠେଲା ପେଲାରେ ଆମେ ବି ଜାଣିପାରିଲୁନୁ କିଏ କୁଆଡ଼େ ରହିଲେ, ଆଉ ସେଟା ମୁଁ ବି ସେଠି ଖୋଜିଲୁ କିନ୍ତୁ ପାଇଲୁ ନାହିଁ।
ସେ କାହିଁକି ଆସିଲେନି? ତାଙ୍କ ଆସିଲେନି, ସେ ବ୍ୟକ୍ତିଗତ କାହିଁକି ଆସିଲେନି? ତାଙ୍କ ଦଳର ନେତା ସମସ୍ତେ ଆସିଲେ, ସେ କାହିଁକି ଆସିଲେନି? ମୁଁ କେମିତି କହିବି? ତାଙ୍କ ଦଳ ଭିତରେ କ'ଣ ଥିବ ଆମେ ଜାଣିନୁ।